ଆଜିଠୁ ଜିମ୍ବାୱେ ଏବଂ ଭାରତ ମଧ୍ୟରେ ଆରମ୍ଭ ହୋଇଛି ଟି-20 ଶୃଙ୍ଖଳା। ଏହି ଗସ୍ତରେ ଭାରତ ଆଜି ପ୍ରଥମ ମ୍ୟାଚ୍, ଅର୍ଥାତ୍ 23 ତାରିଖରେ ପ୍ରଥମ ମ୍ୟାଚ୍ ଖେଳୁଛି, 25ରେ ଦ୍ୱିତୀୟ ମ୍ୟାଚ୍ ଏବଂ 26ରେ ଖେଳିବ ତୃତୀୟ ମ୍ୟାଚ୍। ଲଗାତାର ଭାବରେ ଟି-20ରେ ପରାଜୟ ପରେ ଟିମ୍ ଇଣ୍ଡିଆ ସାମ୍ନାରେ ଅନେକ ପ୍ରଶ୍ନ ରହିଛି, ଅନେକ ଆହ୍ୱାନ ରହିଛି ଏବଂ କମ୍ ସେ କମ୍ ଜିମ୍ବାୱେ ଠାରୁ ସିରିଜ୍ ପରାସ୍ତ ନ ହୁଅନ୍ତୁ, ଏ କଥା ବା ଏ ଚର୍ଚ୍ଚା ବର୍ତ୍ତମାନ ଆରମ୍ଭ ହୋଇଛି। ପ୍ରଥମ ମ୍ୟାଚ୍ରେ ଭାରତ ଦମଦାର ଆରମ୍ଭ କରିଛି ସତ, କିନ୍ତୁ ପରବର୍ତ୍ତୀ ମ୍ୟାଚ୍ ମାନଙ୍କରେ କେମିତି ପ୍ରଦର୍ଶନ କରୁଛି ତା ଉପରେ ନଜର ରହିବ। କାରଣ ଭାରତ ବିଶ୍ୱକପ୍ ଜିତିବା ପରେ ଆୟାରଲାଣ୍ଡ ଠାରୁ ପରାସ୍ତ ହେଲା ସିରିଜ୍ ଏବଂ ତାପରେ ପରେ ଇଂଲଣ୍ଡ ଠାରୁ ମଧ୍ୟ 4-0ରେ ସିରିଜ୍ ପରାସ୍ତ ହେଲା। ତେଣୁ ଟିମ୍ ଇଣ୍ଡିଆ ଉପରେ ଅନେକ ପ୍ରଶ୍ନ ରହିଥିଲା, ଖାସ କରିକି ଟି-20 ଟିମ୍ ଉପରେ। କାରଣ ଅଧିନାୟକ ପରିବର୍ତ୍ତନ ହୋଇଛନ୍ତି। ଶ୍ରେୟସ ଆୟର ଅଧିନାୟକ ଭାବରେ ଦାୟିତ୍ୱ ନେବା ପରେ ଲଗାତାର ଦୁଇଟି ସିରିଜ୍ ପରାସ୍ତ ହୋଇଛନ୍ତି ଏବଂ ତାପରେ ବର୍ତ୍ତମାନ ଜିମ୍ବାୱେ ଗସ୍ତରେ ଅଛନ୍ତି। କିନ୍ତୁ ଏଇ ଟିମ୍ରେ ସବୁଠୁ ବଡ଼ ପରିବର୍ତ୍ତନ ହୋଇଛି ବା ଏଇ ଗସ୍ତରେ ସବୁଠୁ ବଡ଼ ପରିବର୍ତ୍ତନ ହେଉଛି କୋଚ୍ ପରିବର୍ତ୍ତନ। କାରଣ ଆମେ ଜାଣିଛେ, ଗୌତମ ଗମ୍ଭୀର ଟିମ୍ ଇଣ୍ଡିଆର କୋଚ୍ ନିଯୁକ୍ତ ହୋଇଛନ୍ତି, ଯାହାଙ୍କର ଦାୟିତ୍ୱ ରହିଛି 2027 ବିଶ୍ୱକପ୍ ପର୍ଯ୍ୟନ୍ତ, ଅର୍ଥାତ୍ 2027 ଏକଦିବସୀୟ ବିଶ୍ୱକପ୍ ଦକ୍ଷିଣ ଆଫ୍ରିକାରେ ଆୟୋଜନ ହେବ, ସେ ପର୍ଯ୍ୟନ୍ତ ଗମ୍ଭୀରଙ୍କର ଚୁକ୍ତି ରହିଛି ବା କଣ୍ଟ୍ରାକ୍ଟ ରହିଛି। ତାପରେ ଗମ୍ଭୀର ହୁଏତ କୋଚ୍ରୁ ବାହାରି ଯିବେ ଏବଂ ନୂଆ କୋଚ୍ ନିଯୁକ୍ତ ହେବେ। କିନ୍ତୁ ଟିମ୍ ଇଣ୍ଡିଆର ମାରାଥନ ଗସ୍ତ ଏବଂ ଖେଳ ଆମେ ଦେଖୁଛେ ବିଜି ସିଡ୍ୟୁଲ୍, ସେଥିପାଇଁ ବିସିସିଆଇ ଯୋଜନା କଲା କି ଭିଭିଏସ୍ ଲକ୍ଷ୍ମଣ, ହୃଷିକେଶ କାନିତକର ଏବଂ ସୁନୀଲ ଯୋଶୀ ଏ ତିନି ଜଣଙ୍କୁ ଜିମ୍ବାୱେ ଗସ୍ତରେ ପଠାଇଛି। ଅର୍ଥାତ୍ ମୁଖ୍ୟ କୋଚ୍ ହେଉଛନ୍ତି ଭିଭିଏସ୍ ଲକ୍ଷ୍ମଣ, ତାଙ୍କୁ ସପୋର୍ଟ କରିବେ ବୋଲିଂ କୋଚ୍ ହେଉଛନ୍ତି ସୁନୀଲ ଯୋଶୀ ଏବଂ ବ୍ୟାଟିଂ କୋଚ୍ ହେଉଛନ୍ତି ହୃଷିକେଶ କାନିତକର। ଭିଭିଏସ୍ ଲକ୍ଷ୍ମଣଙ୍କୁ ଆମେ ସମସ୍ତେ ଜାଣିଛେ, ତାଙ୍କର ଖେଳ ଧୈର୍ଯ୍ୟ ପାଇଁ ସେ ଯଥେଷ୍ଟ ପ୍ରଶଂସିତ ଏବଂ ଅତୀତରେ ସେ ଏନ୍ସିଏର ମଧ୍ୟ ଦାୟିତ୍ୱରେ ଥିଲେ, ଅର୍ଥାତ୍ ନ୍ୟାସନାଲ୍ କ୍ରିକେଟ୍ ଏକାଡେମୀ କଥା ମଧ୍ୟ ସେ ବୁଝୁଥିଲେ, ଅଣ୍ଡର 19 ଟିମ୍ ସହିତ ମଧ୍ୟ ରହିଥିଲେ। ବର୍ତ୍ତମାନ ସେ ଟିମ୍ ଇଣ୍ଡିଆରେ ସୁଯୋଗ ପାଇଛନ୍ତି କୋଚ୍ ଭାବରେ। ତାଙ୍କ ସହିତ ସୁନୀଲ ଯୋଶୀ, ଯିଏକି ସ୍ପିନ୍ ଅଲରାଉଣ୍ଡର, ସ୍ପିନ୍ ବୋଲିଂ କରୁଥିଲେ ତାଙ୍କ ସମୟରେ ଏବଂ ଉପଯୋଗୀ ବ୍ୟାଟିଂ ବା ଉପଯୋଗୀ ଇନିଂସ ମଧ୍ୟ ସେ ଖେଳିଛନ୍ତି। ସେ ମଧ୍ୟ ପୂର୍ବରୁ ଟିମ୍ ଇଣ୍ଡିଆ ସହିତ ବିସିସିଆଇ ସହିତ ଜଡ଼ିତ ହୋଇ ରହିଥିଲେ। ବର୍ତ୍ତମାନ ସେ ଟିମ୍ ଇଣ୍ଡିଆ ପାଇଁ ବୋଲିଂ କୋଚ୍ ଭୂମିକା ନିର୍ବାହ କରୁଛନ୍ତି। ସେହିଭଳି ଅନ୍ୟ ଜଣେ ସୁପରଷ୍ଟାର ହେଉଛନ୍ତି ହୃଷିକେଶ କାନିତକର, ଯାହାଙ୍କ କଥା ସବୁବେଳେ ଚର୍ଚ୍ଚା ହୁଏ। 1998 ଢାକା କପ୍ରେ ଯେତେବେଳେ ଭାରତ ପାକିସ୍ତାନକୁ ପରାସ୍ତ କରିଥିଲା, 314 ରନ୍ର ଚେଜ୍ କରୁଥିଲା, 15 ରନ୍ ରହିଥିଲା ଟାର୍ଗେଟ୍, 315 ଟାର୍ଗେଟ୍ ରହିଥିଲା ଏବଂ ହୃଷିକେଶ କାନିତକର ଚୌକା ମାରି ଭାରତକୁ ବିଜୟ ଭେଟି ଦେଇଥିଲେ। ତେଣୁ ହୃଷିକେଶ କାନିତକରଙ୍କୁ ସମସ୍ତେ ଜାଣିଛନ୍ତି ସେଇ ଇନିଂସ ପାଇଁ ଏବଂ ଏହା ବାଦ ହୃଷିକେଶ କାନିତକର କ୍ରିକେଟ ସହିତ ଜଡ଼ିତ ହୋଇଅଛନ୍ତି। ମହିଳା ଟିମ୍ରେ ମଧ୍ୟ ସେ ବା କୋଚ୍ ଭାବରେ ଦାୟିତ୍ୱରେ ରହିଥିଲେ। ବର୍ତ୍ତମାନ ଟିମ୍ ଇଣ୍ଡିଆ ବା ମୁଖ୍ୟ ଟିମ୍ରେ ତାଙ୍କୁ ସୁଯୋଗ ମିଳିଛି। ତେଣୁ ଏ ତିନି ଜଣଙ୍କର କମ୍ବିନେସନରେ ବର୍ତ୍ତମାନ ଟିମ୍ ଇଣ୍ଡିଆ ଜିମ୍ବାୱେ ଗସ୍ତ କରିଛି। ସେଇଭଳି ବା ଯଦି ଟିମ୍ ଇଣ୍ଡିଆରେ ପରିବର୍ତ୍ତନ କଥା କୁହାଯାଏ, ତାହେଲେ କିଛି ଖାସ୍ ପରିବର୍ତ୍ତନ ନାହିଁ। କେବଳ ସଞ୍ଜୁ ସାମସନଙ୍କୁ ବିଶ୍ରାମ ଦିଆଯାଇଛି। ସୂର୍ଯ୍ୟବଂଶୀ ଖେଳୁଛନ୍ତି ଏଇ ମ୍ୟାଚ୍ରେ ଏବଂ ଆଶା କରାଯାଇପାରେ ପରବର୍ତ୍ତୀ ଦୁଇଟି ମ୍ୟାଚ୍ ମଧ୍ୟ ବୈଭବ ସୂର୍ଯ୍ୟବଂଶୀ ଖେଳିବେ। ସେଇଭଳି ଶ୍ରେୟସ ଆୟର, ଇଶାନ କିଶନ, ଅଭିଷେକ ଶର୍ମା ଏମାନଙ୍କୁ ନେଇ ବ୍ୟାଟିଂ ଲାଇନ୍ ଯଥେଷ୍ଟ ସମୃଦ୍ଧ। ତିଲକ ବର୍ମା ମଧ୍ୟ ଟିମ୍ରେ ଅଛନ୍ତି। କିନ୍ତୁ ପ୍ରଶ୍ନ ହେଉଛି, ଗୌତମ ଗମ୍ଭୀରକୁ ନେଇ ଅନେକ ସମାଲୋଚନା ହେଉଥିଲା। ବର୍ତ୍ତମାନ ଟିମ୍ ଇଣ୍ଡିଆର ଲଗାତାର ଖରାପ ପ୍ରଦର୍ଶନ ଏବଂ ତାପରେ ବା ବିରାଟ ଏବଂ ରୋହିତଙ୍କ ସହିତ ବିବାଦୀୟ ପରିସ୍ଥିତି ବା ଏସବୁକୁ ନେଇ ସାମାଜିକ ଗଣମାଧ୍ୟମରେ ଅନେକ ଚର୍ଚ୍ଚା ହେଉଥିଲା। ଏସବୁ ଭିତରେ ଅନେକ ଦାବି ମଧ୍ୟ କରୁଥିଲେ ବା କ୍ରିକେଟ ପ୍ରେମୀ, ଭାରତୀୟ କ୍ରିକେଟ ପ୍ରଶଂସକ ଗମ୍ଭୀରକୁ କାଢ଼ିବା ପାଇଁ ମଧ୍ୟ ଦାବି କରୁଛନ୍ତି। କିନ୍ତୁ ସମ୍ଭବତଃ ଏହା ବିସିସିଆଇ କେବେ କରିବ ନାହିଁ, କାରଣ 2027 ପର୍ଯ୍ୟନ୍ତ ଗୌତମ ଗମ୍ଭୀରଙ୍କର କଣ୍ଟ୍ରାକ୍ଟ ରହିଛି। 2027 ବିଶ୍ୱକପ୍ ପରେ ହିଁ ଗୌତମ ଗମ୍ଭୀର ହୁଏତ ଟିମ୍ରୁ ଯାଇପାରନ୍ତି ଏବଂ ଅନ୍ୟ ନୂଆ କୋଚ୍ ନିଯୁକ୍ତ ହୋଇପାରନ୍ତି। କିନ୍ତୁ ଏସବୁ ଭିତରେ ପ୍ରଥମ ଥର ପାଇଁ ଆମେ ଦେଖିଲେ ଜଣେ ଅନ୍ତରୀଣ କୋଚ୍ ମଧ୍ୟ ନିଯୁକ୍ତ କରାଗଲା, ଅର୍ଥାତ୍ ଭିଭିଏସ୍ ଲକ୍ଷ୍ମଣ, ସୁନୀଲ ଯୋଶୀ ଏବଂ ହୃଷିକେଶ କାନିତକର ଜିମ୍ବାୱେ ଗସ୍ତରେ ଯାଇଛନ୍ତି। ଏହା ବାଦ ଏସିଆନ୍ ଗେମ୍ସ ସହିତ ମଧ୍ୟ ଏହି ଟିମ୍ରେ ସେମାନେ ରହିବେ, ଅର୍ଥାତ୍ କୋଚ୍ ଭାବରେ ଦାୟିତ୍ୱରେ ରହିବେ ଏବଂ ଏହି ଟିମ୍ ହିଁ ତାଙ୍କ ସହିତ ଏସିଆନ୍ ଗେମ୍ସ ଗସ୍ତ କରିବ। ତେଣୁ ଇଏ ଗୋଟେ ପ୍ରକାର ବା ପରିବର୍ତ୍ତନର ଆଭାସ କୁହାଯାଇପାରେ ବା ଗୌତମ ଗମ୍ଭୀରକୁ ମଧ୍ୟ ଗୋଟେ ପ୍ରକାର ସଂକେତ ଦିଆଯାଇଛି କି ଆପଣଙ୍କୁ ବର୍ତ୍ତମାନ ସବୁ ସିରିଜ୍ ବା ସବୁ ମ୍ୟାଚ୍ କୋଚ୍ ଭାବରେ ଦାୟିତ୍ୱ ଦିଆଯିବ ନାହିଁ, ଯେଉଁଠି ଆବଶ୍ୟକତା ପଡ଼େ ଏଭଳି ଅନ୍ୟ କୋଚ୍କୁ ମଧ୍ୟ ପଠାଇ ଦିଆଯାଇପାରେ ଏବଂ ସେଥିପାଇଁ ବିକଳ୍ପ ବର୍ତ୍ତମାନ ପ୍ରସ୍ତୁତ କରିଛି। ଭିଭିଏସ୍ ଲକ୍ଷ୍ମଣ, ହୃଷିକେଶ କାନିତକର ଏବଂ ସୁନୀଲ ଯୋଶୀ ତିନି ଜଣଙ୍କର କମ୍ବିନେସନକୁ ନେଇ ବର୍ତ୍ତମାନ ବିସିସିଆଇ ଆଗକୁ ବଢ଼ିପାରେ। ଗୌତମ ଗମ୍ଭୀରକୁ ଯେଉଁ ସିରିଜ୍ରୁ ରେଷ୍ଟ ଦିଆଯିବ, ସେଇ ସିରିଜ୍ରେ ଏମାନେ ହୁଏତ କୋଚ୍ ଭାବରେ ଦେଖିବା ପାଇଁ ମିଳିପାରନ୍ତି। କିନ୍ତୁ ଗମ୍ଭୀର 2027 ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବେ ଏ ଆଶା କରାଯାଉଛି ଏବଂ ମଝି ମଝିରେ କିଛି ସିରିଜ୍ରେ ହୁଏତ ଭିଭିଏସ୍ ଲକ୍ଷ୍ମଣଙ୍କୁ ଦାୟିତ୍ୱ ଦିଆଯାଇପାରେ। ଏପଟେ ଆମେ ଦେଖୁଛେ, ସାମାଜିକ ଗଣମାଧ୍ୟମରେ ଭିଭିଏସ୍ ଲକ୍ଷ୍ମଣଙ୍କ ପ୍ରତି ଯଥେଷ୍ଟ।
ସମର୍ଥନ ରହିଛି, ଯେମିତି ରାହୁଲ ଦ୍ରାବିଡ଼ଙ୍କ ପ୍ରତି ସମର୍ଥନ ରହିଥିଲା। ଅନେକ କ୍ରିକେଟ ପ୍ରେମୀ ଚାହୁଁଛନ୍ତି ଭିଭିଏସ୍ ଲକ୍ଷ୍ମଣ ବର୍ତ୍ତମାନ ସମୟରେ ଟିମ୍ ଇଣ୍ଡିଆର କୋଚ୍ ହେବା ଦରକାର। ତେଣୁ ଆପଣଙ୍କର ମତାମତ କ'ଣ? ଏଭଳି ସମୟରେ ପରିବର୍ତ୍ତନ ହେବା ଆବଶ୍ୟକ କି? ଗୌତମ ଗମ୍ଭୀରଙ୍କୁ କାଢ଼ି ଦେଇ ବର୍ତ୍ତମାନ ଭିଭିଏସ୍ ଲକ୍ଷ୍ମଣଙ୍କୁ ପୂର୍ଣ୍ଣକାଳୀନ କୋଚ୍ ଭାବରେ ଦାୟିତ୍ୱ ଦେବା ଉଚିତ କି? ଯଦି ଗମ୍ଭୀରଙ୍କର କଣ୍ଟ୍ରାକ୍ଟ ସରିନି ଏବଂ ତା ପୂର୍ବରୁ କାଢ଼ିଦେବା ଏ ଭଲ ପରମ୍ପରା ସୃଷ୍ଟି କରିବ କି? ଆପଣଙ୍କର ମତାମତ କ'ଣ ଅଛି, ନିଶ୍ଚୟ ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ। କିନ୍ତୁ ଏସବୁ ଭିତରେ କୋଚ୍ଙ୍କର ଭାଗ୍ୟ ଭବିଷ୍ୟତ ବା କୋଚ୍ କେତେ ଦିନ ଦାୟିତ୍ୱରେ ରହିବେ, ତାଙ୍କର ଟର୍ମକୁ ଆହୁରି ଏକ୍ସଟେଣ୍ଡ ବା ବଢ଼ାଯିବ କି, ଏସବୁ ନିର୍ଭର କରେ ଟିମ୍ର ପ୍ରଦର୍ଶନ ଉପରେ। ତେଣୁ ବର୍ତ୍ତମାନ ଶ୍ରେୟସ ଆୟରଙ୍କ ଉପରେ ସମସ୍ତଙ୍କର ନଜର ରହିବ। ଅଧିନାୟକ ଭାବରେ ସେ ନିଯୁକ୍ତ ପାଇଛନ୍ତି ବା ନିଯୁକ୍ତି ପାଇଛନ୍ତି ଏବଂ ସମ୍ଭବତଃ ସେ 2028 ବିଶ୍ୱକପ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବେ, କାରଣ 2028 ବିଶ୍ୱକପ୍ ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ମିଳିତ ଭାବରେ ଆୟୋଜନ କରୁଛନ୍ତି। ଆଉ ଏବେଠାରୁ ଟିମ୍ ଇଣ୍ଡିଆର ଟି-20 ଟିମ୍ ବିଶ୍ୱକପ୍କୁ ନଜରରେ ରଖି ସଜାଯାଉଛି, ନହେଲେ ସୂର୍ଯ୍ୟକୁମାର ଯାଦବ ଏହି ଟିମ୍ରୁ ବାଦ ପଡ଼ିନଥାନ୍ତେ। ତେଣୁ ଶ୍ରେୟସ ଆୟର ହିଁ ଅଧିନାୟକ ଭାବରେ ଦାୟିତ୍ୱ ନେବେ 2028 ବିଶ୍ୱକପ୍ରେ। ତେଣୁ ତା ପୂର୍ବରୁ ଟିମ୍ର କମ୍ବିନେସନ୍ କ'ଣ ହେଉଛି, କେଉଁ ଟିମ୍ ଖେଳିବା ଉଚିତ, ଏ ଦିଗରେ ଅନେକ ପ୍ରକାର ଏକ୍ସପେରିମେଣ୍ଟ ହେବ। ତେଣୁ ଟିମ୍ର ପ୍ରଦର୍ଶନ ବା ପରଫର୍ମାନ୍ସ ଉପରେ ମଧ୍ୟ କୋଚ୍ଙ୍କର ଭାଗ୍ୟ ଭବିଷ୍ୟତ ନିର୍ଭର କରେ। ସେ ଯାହା ହେଉନା କାହିଁକି, ଆମେ ଏସବୁ ଭିତରେ ଭିଭିଏସ୍ ଲକ୍ଷ୍ମଣ ପ୍ରଥମ ଥର ପାଇଁ ଟିମ୍ ଇଣ୍ଡିଆ ସହିତ ଯୋଡ଼ି ହୋଇଛନ୍ତି, ଅର୍ଥାତ୍ କୋଚ୍ ଭାବରେ। ତେଣୁ ଆମେ ଆଶା କରିବା ସେଇ ସିରିଜ୍ ଟିମ୍ ଇଣ୍ଡିଆ ବିଜୟ ଲାଭ କରୁ ଏବଂ ଲକ୍ଷ୍ମଣଙ୍କର ମଧ୍ୟ ଗୋଟେ ଭଲ ଆରମ୍ଭ ହେଉ, ଅର୍ଥାତ୍ ସିରିଜ୍ ବିଜୟରୁ ତାଙ୍କ କୋଚିଂ କ୍ୟାରିୟର ଟିମ୍ ଇଣ୍ଡିଆ ସହିତ ଆରମ୍ଭ ହେଉ, ଆମେ ଏ ଆଶା ଏବଂ ବିଶ୍ୱାସ କରୁଛେ। ଯଦି ଭିଭିଏସ୍ ଲକ୍ଷ୍ମଣ ଏଇ ସିରିଜ୍ ଜିତେଇ ଦିଅନ୍ତି ବା ତାଙ୍କ ନେତୃତ୍ୱରେ ବା ସେ କୋଚ୍ ଭାବରେ ଦାୟିତ୍ୱ ରହିବା ଭିତରେ ହିଁ ଟିମ୍ ଇଣ୍ଡିଆ ଯଦି ଜିମ୍ବାୱେ ସିରିଜ୍ ଜିତି ଆସେ, ତାହେଲେ ନିଶ୍ଚୟ ତାଙ୍କ ପାଇଁ ଏ ଗୋଟିଏ ଆଡ଼ଭାଣ୍ଟେଜ୍ ଏବଂ ଗୌତମ ଗମ୍ଭୀରଙ୍କ ପାଇଁ ଗୋଟିଏ ପ୍ରକାର ସଂକେତ ବା ଆଲାରାମ ହୋଇପାରେ ବା ସତର୍କ ଘଣ୍ଟି ହୋଇପାରେ। ଯଦି ଟିକେ ଇଆଡ଼େ ସିଆଡ଼େ କିଛି ହୁଏ, ତାହେଲେ ଭିଭିଏସ୍ ଲକ୍ଷ୍ମଣ ଜାଗା ନେବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ତେଣୁ ଏଭଳି ପରିସ୍ଥିତିରେ ଟିମ୍ ଇଣ୍ଡିଆର କେବଳ ଏଇ ଗୋଟିଏ ସିରିଜ୍ ନୁହେଁ, ପରବର୍ତ୍ତୀ ସିରିଜ୍ ଉପରେ ମଧ୍ୟ ନଜର ରହିବ, କାରଣ ବର୍ତ୍ତମାନ ଭାରତ ଯେତେବେଳେ ଫେରିବ ଜିମ୍ବାୱେରୁ, ତାପରେ ପରେ ୱେଷ୍ଟଇଣ୍ଡିଜ୍ ଭାରତକୁ ଖେଳିବା ପାଇଁ ଆସୁଛି। ୱେଷ୍ଟଇଣ୍ଡିଜ୍ ସିରିଜ୍ ସରିବା ପରେ ଭାରତ ନ୍ୟୁଜିଲାଣ୍ଡ ଖେଳିବା ପାଇଁ ଯିବ। ନ୍ୟୁଜିଲାଣ୍ଡ ପରେ ପରେ ଭାରତ ଶ୍ରୀଲଙ୍କା ଖେଳିବା ପାଇଁ ଯିବ। ତେଣୁ ବର୍ଷ ସାରା ଟିମ୍ ଇଣ୍ଡିଆର ମାରାଥନ୍ ଟୁର୍ ରହିଛି ବା ଲଗାତାର ଭାବରେ କ୍ରିକେଟ୍ ରହିଛି। ତେଣୁ ଏସବୁ ଭିତରେ ଖେଳାଳିଙ୍କୁ ମ୍ୟାନେଜ୍ କରିବା, କେଉଁ ଖେଳାଳି କେଉଁ ସିରିଜ୍ରେ ଖେଳିବେ, କାହାକୁ ବିଶ୍ରାମ ଦରକାର, ଏ ଦିଗରେ ମଧ୍ୟ ଟିମ୍ ମ୍ୟାନେଜମେଣ୍ଟ ଏବଂ କୋଚ୍ଙ୍କର ଯଥେଷ୍ଟ ଭୂମିକା ରହିଥାଏ। ତେଣୁ ସେସବୁକୁ ଭିଭିଏସ୍ ଲକ୍ଷ୍ମଣ କେମିତି ପରିଚାଳନା କରୁଛନ୍ତି ଏବଂ ଭିଭିଏସ୍ ଲକ୍ଷ୍ମଣ ଯେଉଁ ଜାଗାରୁ ଛାଡ଼ୁଛନ୍ତି, ସେ ଜାଗାରୁ ଗୌତମ ଗମ୍ଭୀର ପୁଣି କେମିତି ଟିମ୍କୁ କ୍ୟାରି କରୁଛନ୍ତି ବା ଆଗକୁ ନେଉଛନ୍ତି, ତା ଉପରେ ନଜର ରହିବ।